Hello friends, welcome to a new video. ଆଜି ଆମେ ପଢ଼ିବା ବାଇକ୍ ଲୋନ୍ EMI calculation. Bike କିଣିବାର ଅଛି, EMI calculation କେମିତି କରିବେ? କିସ୍ତିରେ ବାଇକ୍ ଆଣିବେ, ମନ୍ଥଲି କେତେ ଟଙ୍କା ଲେଖା ଦେଲେ ବାଇକ୍ର ଲୋନ୍ କମ୍ପ୍ଲିଟ୍ କରିପାରିବେ, ଆଜି ମୁଁ ଏହି ଭିଡ଼ିଓରେ ଶିଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ହଁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ବାଇକ୍ ଲୋନ୍ EMI ମୁଁ ନେଇଛି ଗୋଟେ ବାଇକ୍ର ପ୍ରାଇସ୍ ମନେକର 1,30,000 ଟଙ୍କା, ସୁଧ ଅଛି 11%। ସବୁ ଜାଗାରେ ସୁଧ ସମାନ ନଥାଏ, ବିଭିନ୍ନ ବିଭିନ୍ନ ସୋରୁମରେ ବିଭିନ୍ନ ଉପାୟରେ ସୁଧ ନିଅନ୍ତି। ଏଠି ମନେକର ମୁଁ ନେଇଛି 11%, ଆଉ କେଉଁଠି 10%, କେଉଁଠି 12%, ଏମିତି ସୁଧ ନିଆଯାଏ। ଟାଇମ୍ ନେଇଛନ୍ତି 2 ବର୍ଷ। ଟାଇମ୍ 2 ବର୍ଷ ମିନ୍ସ ଆପଣ 2 ବର୍ଷ ବା 24 ମାସରେ ଲୋନ୍ ଯାହା ଆଣିଛନ୍ତି EMI complete କରିବେ। 24 ମାସ ଭିତରେ ବାଇକ୍ର ପ୍ରାଇସ୍ କମ୍ପ୍ଲିଟ୍ କରିବେ। EMI କେତେ ହେବ, ମନ୍ଥଲି କେତେ ଟଙ୍କା ଲେଖା ଦେଲେ ଆପଣ ବାଇକ୍ର କିସ୍ତି ସୁଝିପାରିବେ? ସେଥିପାଇଁ ବାଇକ୍ କିଣିଲା ବେଳେ ଆପଣ ଗୋଟେ ଡାଉନ୍ ପେମେଣ୍ଟ କରନ୍ତି, ନାଇଁ କି ଜିରୋ ଡାଉନ୍ ପେମେଣ୍ଟରେ ଆଣନ୍ତି। ଡାଉନ୍ ପେମେଣ୍ଟ ଗୋଟେ କରନ୍ତି। ମନେକର ବାଇକ୍ର ପ୍ରାଇସ୍ ଆମେ ନେଇଛେ କେତେ? 1,30,000। ମନେକର ଆପଣମାନେ ଡାଉନ୍ ପେମେଣ୍ଟ କଲେ 30,000, 30,000 ଟଙ୍କା ଦେବେ, ବାଇକ୍ଟାକୁ ଆଣିବେ। ଆଉ କେତେ ଟଙ୍କା ଦେଲେ ବାଇକ୍ର ଆମର EMI totally complete କରିପାରିବେ? କେମିତି ହିସାବ କରିବେ ଦେଖନ୍ତୁ। ଡାଉନ୍ ପେମେଣ୍ଟ 30,000 କରିଛନ୍ତି, ବାଇକ୍ର ପ୍ରାଇସ୍ 1,30,000 ଅଛି, ତାହେଲେ ଆଉ କେତେ ଟଙ୍କା ଦେବେ? ବଳକା ଟଙ୍କା, ବଳକା ସୁଝିବାର ଟଙ୍କା କେତେ ହେବ? ଟୋଟାଲରୁ ଡାଉନ୍ ପେମେଣ୍ଟ ମାଇନସ୍ କରିଦେବା। 1,30,000ରୁ 30,000 ମାଇନସ୍ କରିଦେବା। 1,30,000ରୁ 30,000 ଟଙ୍କା ଫେଡ଼ିଦେବା, କେତେ ଆଉ ଦେବେ? ଲକ୍ଷେ ଟଙ୍କା ଦେବେ। ବୁଝିହେଲା? ଆଉ କେତେ ଟଙ୍କା ଦେବା? ଲକ୍ଷେ ଟଙ୍କା ଦେବା। ତାପରେ ଏବେ ଜାଣିବା ସୁଧ। ଲକ୍ଷେ ଟଙ୍କାର ସୁଧ କେତେ ଟଙ୍କା ପଡ଼ିଯିବ? କାରଣ ଆମେ 30,000 ସୁଝି ଦେଇଛେ, ଆଉ ରହିଲା ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କାରେ ସୁଧ କେତେ ଟଙ୍କା ପଡ଼ିଯିବ? ସୁଧ ବା ତାକୁ ଆମେ ଇଂଲିଶରେ କହୁଛୁ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ କେତେ ଟଙ୍କା ପଡ଼ିବ ଲକ୍ଷେ ଟଙ୍କାର? କେତେ ପରସେଣ୍ଟ ନେଇଛି? 11% ନେଇଛି। 11%ରେ ଲକ୍ଷେ ଟଙ୍କାର ସୁଧ, ତାହେଲେ କ'ଣ କରିବା? ଲକ୍ଷେ ଗୁଣନ 11%। ବୁଝିହେଲା? ୟାକୁ ସଲ୍ଭ କରିଦେଲେ ଆମର ସୁଧ କେତେ ଟଙ୍କା ହେଉଛି ବାହାରିଯିବ। ତାହେଲେ ଲକ୍ଷେ ଗୁଣନ 11% ମାନେ କ'ଣ? 11 ବିଭକ୍ତକ 100। ବୁଝିହେଲା? ଗୋଟେ ଜିରୋ, ଗୋଟେ ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କ୍ୟାନସେଲ ହେଇଗଲା। ମାନେ କ'ଣ କଲି? ଆକୁ ସଲ୍ଭ କଲି। 100 ଥିଲା, ଏଠି ଥିଲା 1 ଲକ୍ଷ, ତାହେଲେ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ଆଉ କେତେ ରହିଲା? ଇଏ 1000 ଗୁଣନ 11, ତାହେଲେ କେତେ ହେଲା? 11,000 ଟଙ୍କା। 11,000 ଟଙ୍କାଟା ଆମର ଇଏ କ'ଣ ଆସିଲା? ଏକ ବର୍ଷର ସୁଧ। ବୁଝିହେଲା? ଇଏ ବାହାରିଲା କ'ଣ? ଏକ ବର୍ଷର ସୁଧ। ତାହେଲେ ଆମେ କେତେ ବର୍ଷର ସୁଧ ସୁଝିବା? 2 ବର୍ଷ। ତାହେଲେ 2 ବର୍ଷର ସୁଧ ସମାନେ, 2 ବର୍ଷର ସୁଧ ସମାନେ କେତେ ହେବ? 11,000 ଗୁଣନ 2। ବର୍ଷକୁ ଯଦି 11,000 ଟଙ୍କା, 2 ବର୍ଷକୁ କେତେ? 11,000 ଗୁଣନ 2, ତାହେଲେ କେତେ? 22,000 ଟଙ୍କା। 22,000 ଟଙ୍କା ଖାଲି ସୁଧ ଆସିଲା ଆମର 22,000। ତାହେଲେ ଟୋଟାଲ ଆମେ କେତେ ଟଙ୍କା ସୁଝିବା? ଏଇ ଯୋଉ ଆମର ବଳକା ଟଙ୍କା କେତେ ଥିଲା ସୁଝିବାରେ? ଲକ୍ଷେ ଟଙ୍କା ପ୍ଲସ୍ ସୁଧ ମିଶିଗଲା, ଆମେ ଟୋଟାଲି ଟଙ୍କା ସୁଝିବା। ତାହେଲେ ଟୋଟାଲ ଟଙ୍କା ସୁଝିବା ସମାନେ କେତେ? ଇଏ କେତେ ଅଛି? 1 ଲକ୍ଷ ଟଙ୍କା। 1 ଲକ୍ଷ ଯୁକ୍ତ 22,000। ବୁଝିହେଲା?
ଏ ଦୁଇଟାକୁ ମିଶାଇ ଦେବା, କେତେ ହେଇଯିବ? 1,22,000 ଟଙ୍କା। ଆମେ କ'ଣ କରିବା? ଟୋଟାଲି ସୁଝିବା 2 ବର୍ଷରେ। ବୁଝିହେଲା? ତାହେଲେ ଆମେ କ'ଣ ବାହାର କରିବା? EMI, monthly EMI କେତେ ଟଙ୍କା ଆମର ସୁଝିବା, ମନ୍ଥଲି EMI। ତାହେଲେ ଆମେ କେତେ ମାସ ଟାଇମ୍ ନେଇଛେ? 2 ବର୍ଷ ବା 24 ମାସ। ତାହେଲେ ମାସକୁ କେତେ ଟଙ୍କା ପଡ଼ିବ? ଇଏ ବାହାରିଲା କ'ଣ? 2 ବର୍ଷର ସୁଧ ସହିତ ମୂଳ ମିଶିକି ବାହାରିଲା। ତାହେଲେ ମାସକୁ କେତେ ଟଙ୍କା ବାହାରିବ? 1,22,000 ହରିଦବା 24ରେ। ବୁଝିହେଲା? 1,22,000କୁ 24ରେ ହରିଦେବା। ହରିଲେ ଆମର ଆସିବ 5,083 ଟଙ୍କା 33 ପଇସା। ଆମେ ତାକୁ ଆପ୍ରୋକ୍ସିମେଟଲି ନେବା 5,084 ଟଙ୍କା। ମାନେ ଆମେ ଯଦି ମାସକୁ ମାସ 5,084 ଟଙ୍କା ଲେଖା ଦେବା, ତାହେଲେ ଟୋଟାଲି ମନ୍ଥର EMI ଆମେ କମ୍ପ୍ଲିଟ୍ କରିପାରିବା। ବୁଝିହେଲା ନା ନାହିଁ? ବୁଝିହେଲା ତ? ଦେଖନ୍ତୁ, ଆମେ ଏଠି ଡାଉନ୍ ପେମେଣ୍ଟ ଯଦି ଅଧିକ ନେଇଯିବା, ଅଧିକ ଡାଉନ୍ ପେମେଣ୍ଟ ଦେଇଦେବା, ତାହେଲେ ଆମକୁ ଆହୁରି ପଇସା କମିଯିବ। ଯଦି ଆମେ ପରସେଣ୍ଟେଜ ଏଠି ଯଦି 11% ନେଇଛି, ମୁଁ ଯଦି ଏଠି କମେଇକି ଆଉ ପରସେଣ୍ଟ ନେବି, ତାହେଲେ ବି ଆମର ପଇସା ବା ମନ୍ଥଲି EMI କମ୍ ପଡ଼ିଯିବ। ଦେଖନ୍ତୁ, ମୁଁ ଆଉ ଗୋଟେ କୋଶ୍ଚିନ୍ ନେଇ ସଲ୍ଭ କରୁଛି। ଦେଖନ୍ତୁ, ମୁଁ ଏଠି ନେଇଛି ବାଇକ୍ର ଦାମ ହେଲା 90,000 ଟଙ୍କା, ଇଣ୍ଟରେଷ୍ଟ ଅଛି 10%, ଟାଇମ୍ ନେଇଛେ 1 ବର୍ଷରେ ସୁଝିବା ପାଇଁ। ଆଉ କ'ଣ ଡାଉନ୍ ପେମେଣ୍ଟ କରିଛେ କେତେ ଟଙ୍କା? 20,000 ଟଙ୍କା। ତାହେଲେ EMI କେତେ ହବ? ତାହେଲେ ଆମେ ଫାଷ୍ଟ ବାହାର କରିବା କେତେ ଟଙ୍କା ଆଉ ସୁଝିବାର ଅଛି ବା ରେଷ୍ଟ ଆମାଉଣ୍ଟ। ରେଷ୍ଟ ଆମାଉଣ୍ଟ କ'ଣ ହବ? ଟୋଟାଲ ପ୍ରାଇସ୍ ମାଇନସ୍ କ'ଣ ହବ? Down payment. ତାହେଲେ ଟୋଟାଲ ପ୍ରାଇସ୍ କେତେ? 90,000। ଡାଉନ୍ ପେମେଣ୍ଟ କେତେ? 20,000। ତାହେଲେ 90,000ରୁ 20,000 ଗଲା, କେତେ ରହିଲା ଆଉ? 70,000 ଟଙ୍କା। ଆମକୁ ଆଉ 70,000 ଟଙ୍କା ସୁଝିବାର ଅଛି। 70,000 କ'ଣ ଖାଲି ଦେବା? ତା ସହିତ ସୁଧ ବି ତ ଦେବା କି ନାହିଁ? ତାହେଲେ 70,000ର ସୁଧ, 70,000ର ସୁଧ କେତେ ପ୍ରତିଶତ? 10%। ତାମାନେ 70,000 10% ସୁଧ ବାହାର କରିଦେବା। 70,000 ଗୁଣନ 10 ବିଭକ୍ତକ 100, 10% ମାନେ କ'ଣ? 10 ବିଭକ୍ତକ 100। ସଲ୍ଭ କରିଦେବା। ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା। 700 ଗୁଣନ 10, ତାହେଲେ 700କୁ 10ରେ ଗୁଣିଲେ କେତେ? 7,000 ଟଙ୍କା। ଇଏ ଆମର କ'ଣ ଆସିଲା? ସୁଧ ଆସିଲା 7,000 ଟଙ୍କା। ତାହେଲେ ଟୋଟାଲ ଆମାଉଣ୍ଟ ଆଉ କେତେ ସୁଝିବା? ଟୋଟାଲ ହେଲା କେତେ? 7,000। ଆଉ ଯୋଉ ରେଷ୍ଟ ବାକି ଆମର କେତେ ଥିଲା ସୁଝିବାରେ? 70,000। ତାହେଲେ 70,000 ଯୁକ୍ତ 7,000 ମିଶିଗଲେ ହେଇଗଲା କେତେ? 77,000 ଟଙ୍କା ଆଉ ଆମେ ସୁଝିବା। ଇଏ କ'ଣ? ସୁଧ ସହିତ ମୂଳ ମିଶେଇକି 77,000 ଟଙ୍କା ସୁଝିବା। ତାହେଲେ କ'ଣ ବାହାରିଲା ଆମର? ଇଏ ବାହାରିଲା ଟୋଟାଲ ଟଙ୍କା କେତେ ସୁଝିବା। EMI କେତେ ହବ? ମାନେ 77,000 ଟଙ୍କା ଆମେ କ'ଣ ବର୍ଷକୁ ସୁଝିବା, ଏକ ବର୍ଷର ସୁଧ ମୂଳ ସହିତ ମିଶେଇକି। ତାହେଲେ EMI କେତେ ହବ? ଟାଇମ୍ ନେଇଛେ କେତେ ଆମେ? ଟାଇମ୍ ନେଇଛେ 1 ଇୟର ବା 12 ମନ୍ଥ। ତାହେଲେ 12 ମନ୍ଥର EMI କେତେ ବାହାରିଯିବ, ମନ୍ଥଲି EMI? ତାହେଲେ 77,000 ବିଭକ୍ତକ 12 ମାସ ବା 12, ତାହେଲେ ହରିଦେଲେ ହେଇଯିବ 6,416 ଟଙ୍କା। ମାସକୁ ମାସ ଯଦି ଆମେ 6,416 ଟଙ୍କା ସୁଝିବା, ତାହେଲେ ଆମେ ଟୋଟାଲି 77,000 ଟଙ୍କା ସୁଝିପାରିବା ଆମର ସମୟ ଭିତରେ। ବୁଝିହେଲା କେମିତି ଆମେ ବାଇକ୍ ଲୋନ୍ EMI calculation କଲେ? ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।